ହଁ।
ଟୁଣ୍ଟୁ ଆଉ ଟିକେ ଟୁଣ୍ଟୁ।
ନମସ୍କାର। ବର୍ତ୍ତମାନ ମୋ ସାଙ୍ଗରେ ଅଛି ମୋ ନନା, ମୋ ବଡ଼ ଭାଇ, ଯିଏକି CRPFରେ SI ଭାବରେ କାମ କରେ। ଏବେ ଛୁଟିରେ ଆସିଛି ଗାଁକୁ। ଆଉ ସକାଳୁ ତା ସହିତ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ ପରେ ଏବେ ଆସିକି ଘରେ ପହଞ୍ଚୁଛୁ। ନନା ମୋର ଗୋଟେ ଭଲ ସାଙ୍ଗ। ଆମେ ପ୍ରାୟତଃ ଭାଇ, ଆମେ ବହୁତ ସାଙ୍ଗ, ଫ୍ରେଣ୍ଡଲି ଆମେ। ଏମିତିକି ସିଏ ମୋଠୁ ବଡ଼ ହେଲେ ବି ଆମେ ତୁ ତା କଥାବାର୍ତ୍ତା ହଉ। କିଛି ଲୋକଙ୍କୁ ଏ ଜିନିଷ ଭଲ ଲାଗେନି ଯେ ବଡ଼ ଭାଇ ସହିତ ଏମିତି କଥାବାର୍ତ୍ତା ହେଉଛନ୍ତି, ଏଗୁଡ଼ାଙ୍କର କ'ଣ ବୁଦ୍ଧି ବିବେକ ନାହିଁ ନା କ'ଣ? ଗୋଟେ କଥା ହେଉଛି, ଯେଉଁଠି ସ୍ନେହ ଶ୍ରଦ୍ଧା ଥାଏ ସେଠି ବୁଦ୍ଧି ବିବେକ ରଖି ସ୍ନେହ ମାନେ ସମ୍ପର୍କ ଯୋଡ଼ିବା, ଏଇଟା କାହିଁ ମୋତେ ଭଲ ଲାଗେନି। ଯଦି ସ୍ନେହ ଶ୍ରଦ୍ଧା ଅଛି, ତେଣୁ ବୁଦ୍ଧି ବିବେକ କ'ଣ? ତୁ ତା କଥାବାର୍ତ୍ତା ହେଲେ ଯେ ଆମେ ବଡ଼ ଭାଇକି ଅସମ୍ମାନ କଲେ, ଏକଥା ନୁହେଁ। ଆଉ ଯେହେତୁ ଆମେ ଭାଇ ଭାଇ ଭିତରେ ଆମର ସେମିତି ସମ୍ପର୍କ, ଆମେ ସାଙ୍ଗ ଭଳିଆ ମିଶୁ, ସାଙ୍ଗ ଭଳିଆ ଚାଲୁ। ତେଣୁ ଏଥିରେ କିଛି ମୁଁ ଭାବେ, ଆମେ ବି ଭାବୁ, ନନା ବି ସେଇଆ ଭାବେ। ତାକୁ ଯଦି ତମେ କହିଲେ ତାକୁ ଖରାପ ଲାଗେ, ଭଲ ଲାଗେନି। ସିଏ ଆହୁରି ବିରକ୍ତ, ଆରେ ତମେ କ'ଣ ମୋତେ ଲାଜ ମାଡ଼ୁଛି, ତମେ କୁହନି। ନନା କିନ୍ତୁ ତା ଲାଇଫରେ ପିଲାବେଳେ ଭାରି ମସ୍ତି କରିଛି, ମଜା କରିଛି ଗାଁରେ। ନନା, ତୋର କହ ଟିକେ, ଯୋଉ ଛୁଆବେଳେ ସବୁ କ'ଣ ମଜା କରୁ?
ପିଲାବେଳ କଥା କହିଲେ ତ ଆଖିରୁ ଲୁହ ବହି ପଡ଼ିବ, ଯେଉଁ କେତେ ମଜା ସବୁ ଆମେ କରିଛୁ।
ହୁଁ ହୁଁ
ଥରେ ମୂଷା ମହାନ୍ତି, ସେ ଆମ ମାମୁଁ ହେବେ। ମୁଁ ମାମୁଁ ଘରେ ପ୍ରାୟ ପୁରା ପିଲାବେଳୁ ଜନ୍ମ ହେଇଛି, ସେଇଠି ହିଁ ବଢ଼ିଛୁ କୁଢ଼ିଛୁ।
ହୁଁ ହୁଁ
ମୂଷା ମାମୁଁଙ୍କ ବଳଦ ଫିଟା
ହୁଁ
କ'ଣ ହେଲା ନା, ତାଙ୍କ ବଳଦ ଦୁଇ ହଳେ ବଳଦ ଥିଲା, ସବୁଦିନ ଆମେ ବଳଦ ଫିଟେଇ ଦେଉ।
ହୁଁ
ପଛରେ ଯାଇକିରି ଭାନୁ ଗୋଟେ ବନ୍ଦାଳର ଭାନୁ ସାନ ଭାଇ ହେବ ମାମୁଁଙ୍କ ପୁଅ। ଆମେ କ'ଣ କଲୁ ନା, ମୂଷା ମାମୁଁ ମୋ ନାଁଟା ଧରେ, କହିବ ପଇଡ଼ା ପୁଅ ବଳଦ ଫିଟେଇଥିବ, କିନ୍ତୁ ମୁଁ ଫିଟାଏନି, ମୁଁ ସବୁ ପ୍ଲାନିଂ କରେ।
ହୁଁ
ଭାନୁ ହେଉଛି ମୋର ମୁଖ୍ୟ।
ହୁଁ।
କ'ଣ ହେଲା ନା, ମୂଷା ମାମୁଁ ସବୁଦିନ ବଳଦ ଫିଟାଇଲେ ସିଏ ଆସିକିରି ଗାଳି ଗୁଲଜ କରି ବଳଦକୁ ବାନ୍ଧିବ। ଦିନେ ବୁଢ଼ା କ'ଣ କଲା ନା, ବସିଲା ବଳଦ ଖୁଣ୍ଟ ମୂଳେ, ଗୁହାଳେ ବସିଲା, ବଳଦ ଖୁଣ୍ଟ ମୂଳେ ବସିଲା, ବଳଦ ତାର ବନ୍ଧା ହେଇଛି।
ଗୁହାଳେ ବସିଲା। ହଁ।
ଆମେ ଭାନୁ ଆଉ ଭାନୁକୁ ମୁଁ କହିଲି, ଦେଖ ମୂଷା ମାମୁଁ ବସିଛନ୍ତି, ଆଉ ଆମେ କେମିତି ଫିଟେଇବା, ଆଉ ତୁ ଗୋଟେ କାମ କର, ଏପଟେ ପଳାଇ ଯା। ତାଙ୍କର ସେ ଯେଉଁ ଅଧା କାନ୍ଥି ଥାଏ, କାନ୍ଥର ଅଧା କାନ୍ଥ ଥାଏ, ଗୁହାଳରେ ଅଧା କାନ୍ଥ ଥାଏ, ବଳଦ ସବୁ ଠିଆ ହେଇଛନ୍ତି ତ, ଠିଆ ହେଲେ ମାନେ ତାଙ୍କ ବେକଟା ବଡ଼, ବହୁତ ବଡ଼ ବଡ଼ ବଳଦ ସେତେବେଳେ ଥିଲା ସବୁ।
ହୁଁ। ମାନେ ଗୁହାଳ ଭିତରେ ପାର୍ଟିସନ ଯୋଉଟା ଆଉ। ହଁ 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 ହଁ।
ସେ କ'ଣ ହେଲା ନା, ବେକରୁ ଭାନୁ ପଛପଟେ ମୁଁ ତାକୁ ଶିଖେଇଦେଲି, ସେ ପଛପଟେ ପଳେଇଲା। ମୂଷା ତଳେ ବସିଛନ୍ତି ବାଡ଼ି ଧରିକିରି, ଯେ ଗଲେ କି ବାଡ଼େଇବି, କିନ୍ତୁ ଉପର ପଟୁ ବଳଦର ପଘାଟା ସେ ଯେଉଁ ଗଣ୍ଠି ପଡ଼ିଲା ବେକରୁ ଫିଟେଇ ଦେଲେ।
ହୁଁ ହୁଁ। ବେକରୁ ଫିଟେଇ ଦେଲା ଆଉ
ଫିଟେଇ ଦେଲେ ଦୁଇଟାଙ୍କ ସେଦିନ ଆମେ ଗୋଟେ ଗୋଟେ ବଳଦ ଫିଟଉ, ସେଦିନ ଦୁଇଟାଙ୍କ ରାଗିକିରି ଫିଟେଇ ଦେଲୁ, କାହିଁକି ସେ ବସିଛନ୍ତି ବୋଲି।
ଜଗିକିରି ବଇଛି।
ଜଗିକିରି ବଳଦ ତାଙ୍କର ଯେମିତି ଫିଟିଲା ସେଠୁ ଚାଲିଲେ, ହେଇ ମାନେ ସୋଦା ଆରମ୍ଭ ହେଇଗଲା, ଆଉ ହେଇ ଫିଟେଇ ଦେଇକିରି ପଳେଇଲା, ହେଇ ନିରିପୁଅ ଫିଟେଇ ଦେଇ ପଳେଇଲା, ଭାନୁ ତାର ଖସି ପଳେଇଲା।
ହଁ, ସଦା ଆରମ୍ଭ ହେଇଥିବ ଆଉ। ହଁ
ମୋର ମୁଁ ସେ ଆମର ବନ୍ଦାଳରେ ଆମର ଗୋଟେ ଥିଲା ଷେଣ୍ଢ ଗୁହାଳ।
ହଁ ହଁ।
ଷେଣ୍ଢ ଗୁହାଳ କହିଲେ ଯେ ମାନେ ଗାଈ ଗୋରୁ ଷେଣ୍ଢ ନୁହଁ, ଆମେ ସବୁ ଟୋକା ମଣିଷ ଷଣ୍ଢ, ଯେତେ ଯେ ବନ୍ଦାଳର ଆମ ସାହିର ଯେତେ ସବୁ ପିଲା ଷେଣ୍ଢ ଗୁହାଳେ, ମାନେ ମୁଁ ହେଉଛି ସେଥିରେ ମୁଖ୍ୟ, ମାନେ 24 ଘଣ୍ଟା ସେଇଥିରେ ପଡ଼ିକି ରହିଥିବି।
ମାନେ ମଣିଷ ଷଣ୍ଢ, ମଣିଷ ଷଣ୍ଢ। ହୁଁ।
ସେଠି କଲେଜ ପିଲାଠୁ ଆରମ୍ଭ କରି ଯେତେ ସମସ୍ତେ ସେଇଠି ଯାଇକିରି ଆଖଡ଼ା କରୁ।
ମାନେ ତୋର ଯୋଉ କଲେଜ ସାଙ୍ଗ ବି ଯାଇକି ସେଇଠି ବି। ହୁଁ
ସେଠି ଆମେ ବିଡ଼ି ପ୍ରବଳ ମାତ୍ରାରେ, ଏବେ ବିଡ଼ି ଫିଡ଼ି ନାହିଁ, ସବୁ ଛାଡ଼ି ହେଇଗଲାଣି, କିନ୍ତୁ ସେତେବେଳେ ବିଡ଼ି ଆମେ ଟାଣୁ।
ହୁଁ ହୁଁ
ବିଡ଼ି କେମିତି ଟାଣୁ ନା, ପଇସା ନଥାଏ ଏକ ତ, ସେଠୁ ବିଡ଼ି ଆମେ ନେଇକରି ଆସିବୁ ଯେଉଁଟା, ସେଇଟାକୁ ଅଧା ଛିଡ଼େଇକି ରଖିଥିବୁ, ମାନେ ଟାଣି ସାରିଲା ପରେ ଯେଉଁ ବଳିବ ତାକୁ ଫୋପାଡ଼ିବୁନୁ, ତାକୁ ରଖିଥିବୁ, ତା ଦେହରେ କାଗଜ ଗୁଡ଼ା ହେବ, କାଗଜ ଗୁଡ଼ା ହେଇକିରି ସେ ଦରକାର ବେଳେ ସିଏ ବି ସେ କାମ ଚାଲିବ, ମାନେ ଦରକାର ଯେତେବେଳେ ପଡ଼ିବ ସେଇ ବିଡ଼ି ବି ଟଣାଯିବ ଲାଷ୍ଟରେ।
ହୁଁ ହୁଁ ହୁଁ। କାଗଜ ଗୁଡ଼ାଏ। ହୁଁ ହୁଁ।
ଆଉ ଏସବୁ ମସ୍ତି। ଆଉ
ଆଉ ଯୋଉ କହୁଥିଲୁ ସେ ଯୋଉ ଆମର ବାଜି ଆମୁ ଯୋଉ ଯେ ଅନ୍ଧ।
ହଁ, ବାଜି ମାମୁଁଙ୍କ କଥା ମୁଁ କହୁଛି। ବାଜି ମାମୁଁ ଆମର ଜଣେ ବାଜି ନାୟକ ବୋଲି ତାଙ୍କ ନାଁ, ସେ ବି ହିସାବରେ ମାମୁଁ ଘର ରହୁଛି ହିସାବରେ ତ ସେଠି ପ୍ରାୟ ସମସ୍ତେ ମାମୁଁ ହିଁ କୁହନ୍ତି।
ହଁ।
ତାଙ୍କୁ ଦେଖାଯାଏନି, ଅନ୍ଧ ଲୋକଟି।
ହୁଁ ହୁଁ ହୁଁ।
ପିଲାବେଳ କଥା ଏବେ ସିନା ଦୁଃଖ ଲାଗୁଛି ତାଙ୍କୁ, ସେତେବେଳେ ଆମେ ହଇରାଣ କରିଛୁ, ଏବେ ବୁଦ୍ଧି ହେଲାଠୁ, ସେତେବେଳେ ଆଉ ବୁଦ୍ଧି ନଥାଏ ଏତେ। ସେଠୁ କ'ଣ ଭାନୁ କ'ଣ କରିବୁ, ଭାନୁର
ଭାନୁ ହଉଛି ତାମାନେ ତୋର ମେନ୍।
ମୋର ମୁଖିଆ, କଖାରୁ ଚୋରି ଗଣେଶ ପୂଜାଠୁ ଆରମ୍ଭ କରିକି ଯେତେ ଯାହା ଭାନୁ ହେଉଛି ମୋର ମୁଖିଆ।
ହୁଁ
ସେଠୁ ଭାନୁକୁ ନେଇକିରି ଯିବି, ଯାଇକିରି କହିବି ବାଜି ମୁଁ, ସେ ଅନ୍ଧାରେ ବସିଥିବେ ସନ୍ଧ୍ୟାବେଳେ ଯାଇକି, ଯେମିତି ହେବ ସନ୍ଧ୍ୟାବେଳେ ଯାଇ ପହଞ୍ଚିବି, ବାଜି ବସିଛ ନା? ହଁ, ବାଜି ଗୋଟା ଗପ କୁହ।
ହୁଁ
ବାଜି ମାମୁଁ ସେଠୁ ଗପ ଆରମ୍ଭ କରିଦେବେ। ଯେମିତି ଗପ 5 ମିନିଟ୍ ଖଣ୍ଡେ ଆରମ୍ଭ ହେଇଯିବ ତାଙ୍କର, ଆଉ ନନ୍ଷ୍ଟପ୍ ଗପ ଗପି ଚାଲିବେ। ଆମେ ଭାନୁକୁ ସେ ଟାଣିଦେବି, ଧରିକି ଆମେ ଦୁଇ ଜଣ ଯାକ ଖସିକିରି ପଳେଇ ଆସୁ। ବାଜି ମାମୁଁ ଗପୁଥିବେ। ସିଏ ବାଜି ମାମୁଁଙ୍କ ଯେଉଁ ସ୍ତ୍ରୀ ମାଇଁ ଯିଏ ହେବେ, ତାଙ୍କୁ ଡାକନ୍ତି, ତାଙ୍କ ନାଁ ତ ମୁଁ ଭଲ ଭାବରେ ଜାଣିନି, ତାଙ୍କ ପୁଅ ନାଁ ହେଉଛି ସୁଢଳି, ତାଙ୍କୁ ଡାକନ୍ତି ସୁଢଳି ମା। ଆଉ ସୁଢଳି ମା ସିଆଡ଼ୁ ଆସିକିରି କହିବେ, କାହା ସାଙ୍ଗରେ ତୁମେ ଗପୁଛ, ଗବର ଗବର ହେଉଛ ଏକୁଟିଆ? ନା ଏକୁଟିଆ ଏବେ ନିରି ପୁଅ ବଇଛି, ଗନ୍ଧିଆ ପୁଅ ବଇଛି। ନା କାହିଁ, କେହି ତ ନାହାନ୍ତି। ସେ ଆମେ ଖସିକିରି ପଳେଇ ଆସିଥାଉ। ବୁଢ଼ା ତାର କହିବ, "ଏରେ ସେ ଏମିତି ମୋତେ ପିଲା ଗୁଡ଼ା ଇଏ ହଇରାଣ କଲେ।" ତା ପରଦିନ ବୋଉ ଯେତେବେଳେ ଗାଧୋଇବା ପାଇଁ ସେଇ ବାଟ ରାସ୍ତା ଗାଧୁଆ ପାଇଁ ଯାଆନ୍ତି ଜୋରକୁ, ବୋଉ ଯେତେବେଳେ ଆଲୋ ନିରି ଆଉ ତୋ ପୁଅ ହଁ, ସିଏ ଗୋଟେ ଲୋକ ଜାଣିପାରିବେ ଚାଲିରୁ କିଏ ଯାଉଛି କ'ଣ କରୁଛି।
ସେ ଜାଣିପାରନ୍ତି ମାନେ? ଆଚ୍ଛା,
ସେ ସବୁବେଳେ ସେ ପିଣ୍ଡାରେ ତ ବସନ୍ତି, କଥାବାର୍ତ୍ତା ହୁଅନ୍ତି, ସେ ସେଇଥିପାଇଁ ଜାଣିପାରନ୍ତି।
ମାନେ ଭଏସରୁ, ଚାଲିରୁ ବି ଜାଣିପାରନ୍ତି କିଏ।
ଚାଲିରୁ ବି ଜାଣିପାରନ୍ତି କିଏ ଯାଉଛି ବୋଲି।
ହଁ।
ଆଉ ନିରି ନା ହଁ ଭାଇ କୁହ। ନା ତୋ ପୁଅ ଏମିତି କଲା, କାଲି ରାତିରେ ଆସିକିରି ବସିକିରି ମୋ ସାଙ୍ଗରେ ଗପ ଶୁଣିଲା, ଗପ ଶୁଣିଲା ପରେ ମୁଁ ଗପୁଛି ପଳେଇଲେ। ସୁଡଳି ମା ଆସି ମୋତେ କହୁଛି, କାହା ସାଙ୍ଗରେ ଗପୁଛ କି? ମୁଁ କହିଲି ଭାଇ ନିରି ପୁଅ ବଇଛି। ଦେଖିଲା ବେଳକୁ ନିରି ପୁଅ, ତୋ ପୁଅ ନା ଗନ୍ଧିଆ ପୁଅ କେହି ନାହାନ୍ତି। ମୁଁ ମିଛୁଟାରେ ଗବର ଗବର ଗପ ତାଙ୍କୁ ଶୁଣଉଛି। ସେଇଠୁ ବୋଉ ତାର ହସି ଦେଇକିରି ପଳେଇବ।
ମାଡ଼ ତ ଖାଉଥିବୁ ଘରେ ଆସି, ବୋଉ ତ ଭାରି ମାରେ।
ଘରେ ଆସିକିରି ବନ୍ଧା ହେବି, ଗୋଡ଼ ହାତ ବନ୍ଧା ହେଇକିରି ଯେଉଁ ଦଇ ଆମ ବୋଉ କ'ଣ କରେ ନା ଦହି ବୁଲାଏ ଯେଉଁଟାରେ, ସେଇ ଦଉଡ଼ିରେ ସେଇ ଖୁଣ୍ଟରେ ମୋତେ ବାନ୍ଧି ଦେଇକି ଦବ ବାଡ଼ିଆ ଚଢ଼େଇ।
ହୁଁ ହୁଁ ହୁଁ। ଖୁଆ। ହଁ, ଦଉଡ଼ି ଦଉଡ଼ି।
ସେଇଠୁ ଏମିତି ସବୁ ପିଲାବେଳର ସବୁ।
ଇଏ ନନା, ମାମ ଦାଦାଙ୍କ ଗାଡ଼ିଆରେ ମାଛ ପକେଇଛନ୍ତି, କାଲି ଶୁଖେଇଛନ୍ତି। ଯିବା ଚାଲ ଦେଖିବା କ'ଣ ସବୁ ମାଛ ଅଛନ୍ତି।
ହଁ ଚାଲ, ସେଇଠି ମାଛ ଆଜି ଧରା ହେବ, ଆଜି ମାଛର
ଫିଷ୍ଟ।
ଫିଷ୍ଟ ହେବ।
ତୋ ସାଙ୍ଗ ସବୁ ଆସିବେ ଆଜି?
ହଁ, ସାଙ୍ଗ ସବୁ ଆସିବେ।
ଆଚ୍ଛା ହଉ। ହୁଁ। ଏ କ'ଣ ଶେଉଳ ନା ଶାଳ ନା କ'ଣ? ହଁ, ଶେଉଳ। ଆଉ ତାକୁ ଦେଖିବାକୁ ଏଇଠି ଦେଖିବ, ସେ ପୁଣି ପଳେଇବ।
ପୁଣି ପଳେଇବ।
ମାଛ
କାକୁ?
ଦେଖିଲୁ? କେଡ଼େ କେଡ଼େ ମାଛ, କେଡ଼େ କେଡ଼େ ମାଛ ଦେଖିଲୁ?
ତୁ ହଉଛି ଏ ବାପା।
ହଁ।
ଟୁ ଟୁ ହଉଛି ଟିକେ ଟୁ ଟୁ।
ଚଢ଼େଇ ଟୁଁ ଟୁଁ ହଉଛି ନା ମାଛ ଟୁଁ ଟୁଁ ହଉଛି?
ମାଛ।
ଆଉ ଏ ଚଢ଼େଇ। ବର୍ତ୍ତମାନ ମାଛ ଧରା ସରିବା ପରେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ମସଲା ବି ହେଇଗଲାଣି, ମାଛ ଭଜା ବି ସରିଯାଇଛି।
ଆଳୁ ଗୁରା କାଟିଛି ଯେମିତି ମାଉଁସରେ କଟା ହେଲା ଭଳିଆ।
ଭାବିନିଅ ମାଉଁସ ବୋଲି।
ଭାବିଲି।
ମାଂସ ତ ମିଳିଲାନି, ଆଉ କ'ଣ କରିବା?
ତୋ ମନ ଠିକ ନାହିଁ ଆଉ ସେଇ ସକାଶେ।
ମନ ଭଲ ନାହିଁ।
ଭଲ ନାହିଁ।
ସରିଲା ଆଉ।
ଚପଲ ସେଇ ସକାଶେ ଗଲା। ମତେ ସେ ବାଲଚନ୍ଦ୍ରପୁରରୁ ଡାକିଦେଲ, କ'ଣ ନା ମାଉଁସ ଆଇଲା, ମାଉଁସ ଆଇଲା।
ମାଂସ ଆଣିଲା କି? ଆମେ କହିଲୁ ତମେ ସିଆଡ଼େ ଦେଖିବ, ଆମେ ଇଆଡ଼େ ଦେଖୁଛୁ।
ଫାଷ୍ଟ କ'ଣ କହିଲ ମତେ ଆଗେ କୁହ।
ମାଂସ ଛତୁଆ ଫତୁଆ ବୁଲିବାଲି
ଫାଷ୍ଟ ମତେ କହିଲ ମାଉଁସ ଆଇଲା, ତାପରେ ମତେ ସେଠୁ କହୁଛ ତୁ ଦେଖେ ସେପଟରୁ କୋଉଠି ମିଳୁଛି।
ରୋଷେଇ ସରିଗଲାଣି, ଏବେ ଆମର ଖାଇବା ପାଳି। ସମସ୍ତେ ପୁରା ରେଡ଼ି। ଗରମ ପ୍ରବଳ, ତେଣୁ ସବୁ ଖୋଲା ଦେହରେ ବାଣ୍ଟିକିରି ଦବ।
ନାଇଁ, ସେଇଟା ଗୋଟେ ଦେଲି, ଗୋଟେ ଅଲଗା ଜିନିଷ।
ନା, ମୁଣ୍ଡ ଦେ। ସିଏ ବା କହିଲେ ମୁଣ୍ଡ କଟା ହବ।
ମୋର
ମୁଣ୍ଡ ତ ଗୋଟିଏ, ଆଉ ଗୋଟା କ'ଣ ଦବ?
ହଁ, ଏଇଟା ନବୁ?
ମୁଣ୍ଡ ଦେଇଦିଅ, ବୁଲାଇକି ମୁଣ୍ଡ ଦେଇଦିଅ।
ଦଉନ ସମସ୍ତଙ୍କୁ।
ମୁଣ୍ଡ ନେଇଯାଉନ।
ଗୋଟା ଗୋଟା ଦେଲି ହାତ
ତମ ସେ ମୁଣ୍ଡ ଦବ ନା ନହେଲେ ରାତି ଖାଇବି କଣ ହେଲା?
ନିଶିଆଟିଆ ଭଳିଆ ହାତ ଏପଟ ସେପଟ କରୁଛୁ।
ମୋ ସରିଗଲା, ତମ ଖା।
ବାସ୍।
ଆଉ ଦଉନ।
ପିଆଜ ଦେଇଦେଲି।
ଝୋଳ ମତେ କାଇଁ ଆଳୁ ଦଉଛ? ତମ ଝୋଳ ଝୋଳ ଦେଇଦିଅ।
କେତେ ପିଆଜ କେତେ ଖାଇବୁ ପିଆଜ?
ଏଇ ସହଜେ ଆଳୁ ଖାଇଲା,
ପିଆଜ କାଇଁ?
ସେଇଟା।
ଆଳୁ ସିଝିଛି ନା ନାଇଁ ଦେଖ ଆଗେ। ମତେ
ଆଜିର ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ତ ଦେଖିଲେ। ଆମ ଦୁଇ ଭାଇଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି, ନମସ୍କାର।